ତ ଆମର ଗୋଟିଏ ମେନ୍ ମିଶନ ଥିଲା କି ବ୍ଲଡ଼ ଯେଉଁଟା ସବୁବେଳେ ଦରକାର ହୁଏ ଯେତେବେଳେ କୌଣସି ଜାଗାରେ ଇମର୍ଜେନ୍ସି, ଲାଇଫ୍ ସେଭିଂ, ବ୍ଲଡ଼ଟା ହେଉଛି ଲାଇଫ୍ ସେଭିଂ, ଆଉ ସବୁ ଜାଗାରେ ଏଇଟା ଆଭେଲେବିଲିଟି ନଥାଏ। ଆଉ ଆପଣଙ୍କର ଇଏ ସେଇଟା ଆମର ଗୋଟେ ମେନ୍ ଥିଲା। ଇମର୍ଜେନ୍ସି ଯେମିତି ଆପଣଙ୍କର ମେଡ଼ିସିନ, ଭ୍ୟାକ୍ସିନ୍ ବା ଇମର୍ଜେନ୍ସି ଯେଉଁଗୁଡ଼ା ସାମଗ୍ରୀ ସ୍ୱାସ୍ଥ୍ୟ ସେବା ପାଇଁ ଦରକାର ହୁଏ, ସେଗୁଡ଼ା ପଠାଇ ହେବ। କିନ୍ତୁ ବ୍ଲଡ଼ ସାମ୍ପଲ୍ଟା ପ୍ରଥମ ଥର ପାଇଁ ଇଣ୍ଡିଆରେ ଏଇଟା ଆଜି ପଠା ହେଲା। ଆଉ ସେଇଠି ଟ୍ରାନ୍ସଫ୍ୟୁଜନ୍ ବି କରାଯିବ। ଆମର ଟାଙ୍ଗିରେ ଗୋଟେ ପେସେଣ୍ଟ, ସିଭିୟର ଏନିମିଆ ପେସେଣ୍ଟ ଗୋଟେ ଅଛି, ସେଇ ଟାଙ୍ଗିରେ ବ୍ଲଡ଼ଟା ଯିବ, ସେଇଠି ଟ୍ରାନ୍ସଫ୍ୟୁଜନ୍ ହେବ।
ଏମ୍ସ ସ୍ୱାସ୍ଥ୍ୟ ସେବାରେ ଆରମ୍ଭ ହେଲା ଡ୍ରୋନ୍ର ସେବା। ଡ୍ରୋନ୍ ମାଧ୍ୟମରେ ରୋଗୀଙ୍କୁ ସେବା କରାଯିବ ଏବଂ ଏମ୍ସରୁ ସିଧାସଳଖ ଡ୍ରୋନ୍ ଯାଇ ପହଞ୍ଚିଛି ଟାଙ୍ଗିରେ। ଏନେଇ ଆମେ ଅଧିକ ଆଲୋଚନା କରିବା ଏମ୍ସର ଡାଇରେକ୍ଟର ଆଶୁତୋଷ ସାର୍। ସାର୍, କଂଗ୍ରାଚୁଲେସନ୍ ସାର୍ ପ୍ରଥମେ, କାହିଁକିନା ଗୋଟେ ଉପାନ୍ତ ଅଞ୍ଚଳକୁ ଯିବା ପାଇଁ ଏ ଯେଉଁ ପଦକ୍ଷେପ ଆରମ୍ଭ ହେଇଛି ରୋଗୀ ସେବାର ବହୁତ କମ୍ ସମୟରେ। ସାର୍, ଏ ଡ୍ରୋନ୍ ସେବା କେମିତି ଅପରେଟିଂ ହେବ ଏବଂ କ'ଣ ରହିଛି ଆର?
ଦେଖନ୍ତୁ, ଆମ ପାଖରେ ଗୋଟେ ଚ୍ୟାଲେଞ୍ଜିଂ ଥିଲା ଡ୍ରୋନ୍। ଫାର୍ଷ୍ଟ ଡ୍ରୋନ୍ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇଟା ଆମେ କେମିତି ଯୋଡ଼ିବା। ଆଉ ତା ଯୋଡ଼ିଲା ପରେ ଆମର ଯେଉଁ ଟ୍ରାଏଲ୍ ଥିଲା, ସେଇଟା ଟ୍ରାଏଲ୍ ସକ୍ସେସଫୁଲ୍ ହେଇଥିଲା। ଆଉ ଏବେ ଆମେ ଦେଖିବା କ'ଣ କ'ଣ ଆମେ ଡ୍ରୋନ୍ ମାଧ୍ୟମରେ ଆମେ କ'ଣ ମାନେ ହେଲ୍ଥ ସେକ୍ଟରରେ କେମିତି ଇମ୍ପ୍ରୁଭମେଣ୍ଟ କରିପାରିବା, ଡେଭଲପମେଣ୍ଟ କରିବା, ଆଉ କ'ଣ କ'ଣ ପଠାଇ ହେବ। ତ ଆମର ଗୋଟିଏ ମେନ୍ ମିଶନ ଥିଲା କି ବ୍ଲଡ଼ ଯେଉଁଟା ସବୁବେଳେ ଦରକାର ହୁଏ ଯେତେବେଳେ କୌଣସି ଜାଗାରେ ଇମର୍ଜେନ୍ସି, ଲାଇଫ୍ ସେଭିଂ, ବ୍ଲଡ଼ଟା ହେଉଛି ଲାଇଫ୍ ସେଭିଂ, ଆଉ ସବୁ ଜାଗାରେ ଏଇଟା ଆଭେଲେବିଲିଟି ନଥାଏ। ଆଉ ଆପଣଙ୍କର ଇଏ ସେଇଟା ଆମର ଗୋଟେ ମେନ୍ ଥିଲା। ଇମର୍ଜେନ୍ସି ଯେମିତି ଆପଣଙ୍କର ମେଡ଼ିସିନ, ଭ୍ୟାକ୍ସିନ୍ ବା ଇମର୍ଜେନ୍ସି ଯେଉଁଗୁଡ଼ା ସାମଗ୍ରୀ ସ୍ୱାସ୍ଥ୍ୟ ସେବା ପାଇଁ ଦରକାର ହୁଏ, ସେଗୁଡ଼ା ପଠାଇ ହେବ। କିନ୍ତୁ ବ୍ଲଡ଼ ସାମ୍ପଲ୍ଟା ପ୍ରଥମ ଥର ପାଇଁ ଇଣ୍ଡିଆରେ ଏଇଟା ଆଜି ପଠା ହେଲା। ଆଉ ସେଇଠି ଟ୍ରାନ୍ସଫ୍ୟୁଜନ୍ ବି କରାଯିବ। ଆମର ଟାଙ୍ଗିରେ ଗୋଟେ ପେସେଣ୍ଟ, ସିଭିୟର ଏନିମିଆ ପେସେଣ୍ଟ ଗୋଟେ ଅଛି, ସେଇ ଟାଙ୍ଗିରେ ବ୍ଲଡ଼ଟା ଯିବ, ସେଇଠି ଟ୍ରାନ୍ସଫ୍ୟୁଜନ୍ ହେବ। ତ ଏଇ ଯେଉଁ ବ୍ଲଡ଼ ଟ୍ରାନ୍ସପୋର୍ଟ କରିକିରି, କଣ୍ଡିସନକୁ ମେଣ୍ଟେନ୍ କରିକିରି, ତା'ର ଟେମ୍ପରେଚର, ଆଉ ତାପରେ ଯଦି ଆମେ ଦୂରକୁ ପଠାଇବା, 100-200 କିଲୋମିଟର ଦୂରକୁ ଯଦି ଯିବ, ଯେଉଁଠି ଯେଉଁ ଅଞ୍ଚଳରେ ଗାଡ଼ି ଯାଇପାରୁନି, ରୋଡ଼ କନେକ୍ଟିଭିଟି ନାହିଁ, ସେଠି ଯେଉଁ ପାହାଡ଼ ଅଞ୍ଚଳ ବା ଯଦି ବାତ୍ୟା ହେଲା, ବନ୍ୟା ହେଲା, ସେଠି ଆପଣଙ୍କର ସେତେବେଳେ ଏଠି ଏଇ ଡ୍ରୋନ୍ଟା ବହୁତ ୟୁଜଫୁଲ୍ ହେବ ଆଉ ଲୋକଙ୍କୁ ସେବା ଦେଇପାରିବା।
କ'ଣ କେବଳ ଏମର୍ଜେନ୍ସିରେ କାମ ଲାଗିବ ନା ସବୁବେଳେ ଆବଶ୍ୟକ ସ୍ଥଳେ ବି କାମ ବ୍ୟବହାର?
ନାଇଁ, ଏଇଟା ସବୁବେଳେ ଆମେ ରୁଟିନ୍ ହିସାବରେ ୟୁଜ୍ କରିବା ନାହିଁ, କାହିଁକିନା ଏଇଟା ଆମର ଇମର୍ଜେନ୍ସି ଯେତେବେଳେ ଦରକାର ସେତେବେଳେ ୟୁଜ୍ କଲେ ଭଲ। ଆଉ ଆମେ ସେଇଟା ଦେଖିବା କେଉଁଠି କ'ଣ କେଉଁ ଏରିଆରେ ୟୁଜ୍ ହେବ, ଆଉ not for routine service.
Sir, operating କେମିତି ହେବ? ଆପଣଙ୍କୁ ଯିବା ପାଇଁ ପରମିସନ୍ ମଧ୍ୟ ଦରକାର ହେଉଛି।
ଏଇଟା ଆମର ଏବେ ଆମର ଯେଉଁ ପରମିସନ୍ ଏବେ ଆମର ସେଗୁଡ଼ା ଥିଲା, ହର୍ଡଲ୍ ଥିଲା, ଏବେ ଆମେ ପରମିସନ୍ ପାଇଯାଇଛୁ। Air traffic control, airport authority, they have supported us, and we'd like to thank all those who are agencies, airport authority, Government of Odisha, the logistic unit and the technical people. ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ମିଶିକିରି ଏ ମିଶନଟା କମ୍ପ୍ଲିଟ୍ ହେଇଛି ସକ୍ସେସଫୁଲି।
ଘଣ୍ଟା ପ୍ରତି ବେଗ କେତେ ରହିବ ଏବଂ ଆର ୱେଟ୍ କେତେ କାପାସିଟି ରହିବ?
ଏଇଟା ଏବେ ଆମର ଯେଉଁ ଫ୍ଲାଇଟ୍, ଆମର ଯେଉଁ ଡ୍ରୋନ୍ଟା ଥିଲା, ଏବେ 100-120 କିଲୋମିଟର ସ୍ପିଡ଼ରେ ଏଇଟା ଯାଇପାରିବ। ଆଉ ଆପଣ ଦେଖିଲେ କେତେ ସ୍ପିଡ଼ରେ ଗଲା। ଆଉ ଆପଣଙ୍କର ୱେଟ୍ ଡିପେଣ୍ଡିଂ ଅନ୍ ଆମର ରିକ୍ୱାରମେଣ୍ଟ। ଆମର ବର୍ତ୍ତମାନ ଏଇ କାପାସିଟି ଥିଲା 5 kg ଏଇ ୱେଟ୍ ଡ୍ରୋନ୍ର, ଆଉ ଆମେ ବଢ଼େଇ ପାରିବା ଯଦି ଦରକାର ହେବ।
ସାର୍, ଗୋଟେ ପ୍ରଶ୍ନ ଉଠୁଛି, ଯଦି ବର୍ଷା ପ୍ରବଳ ହୁଏ, ପବନ ବେଗ ଅଧିକ ରୁହେ, ସେ ସମୟରେ ସାର୍ ଏ କାମ କରିବ ତ କାର୍ଯ୍ୟକ୍ରମ ହେବ ତ?
ହଁ, ୟୁଜୁଆଲି ଦେଖନ୍ତୁ, ଯଦି ଆକାଶ ମାର୍ଗରେ କିଛି ଗୋଟେ ଆମେ ପଠାଉଛୁ, ତାହେଲେ ଆମର ୱେଦର ଫୋରକାଷ୍ଟ ଜାଣିବା ଦରକାର। ତ ସେଇଟା ଆମର ଟିକେ ଅବଷ୍ଟ୍ରକ୍ସନ୍ ହୁଏ, ନ୍ୟାଚୁରାଲ୍ କାଲାମିଟି ଏସବୁ ଦେଖିକିରି। ଯେଉଁ ଆପଣଙ୍କ ଧରନ୍ତୁ ୱିଣ୍ଡ ସ୍ପିଡ଼ ଯଦି ବେଶୀ ହେବ, more than 40-45 kilometer speed ହେବ, ତାହେଲେ ଆମେ ଆଭଏଡ଼ କରିବୁ। ଆଉ ଯଦି ହେଭି ରେନ୍ ହେବ, ଟର୍ନାଡ଼ୋ, ତ ଆପଣଙ୍କର ଯେତେବେଳେ ଆମର ଟେକଅଫ୍ କରିବା, ସେଇ ଟାଇମ୍ ଭିତରେ ଅଧଘଣ୍ଟା ବା 40 ମିନିଟ୍ସ ଭିତରେ କିଛି ସେଇ ପ୍ରକାରର ଆମର ମାନେ ୱେଦର, ରାଫ୍ ୱେଦର ନଥାଏ। ଆଉ ଏଇଟା ମାଇଲ୍ଡ, ଆପଣ ଯଦି ବର୍ଷା ହେଉଛି ସେଇଟା କିଛି ଅସୁବିଧା ହେବ ନାହିଁ। ଆଉ ୱିଣ୍ଡ ସ୍ପିଡ଼ ଯଦି ଲେସ୍ ଦେନ୍ 40-30 ରହୁଛି, ସେଥିରେ କିଛି ଅସୁବିଧା ହେଇପାରେ।
ଆଜି କେଉଁ ବ୍ଲଡ଼ ଗଲା ଏବଂ କାହା ଦେହରେ ଲାଗିବ ସାର୍ ଟିକେ?
ସେଇଟା ଆମର ଗୋଟେ ପେସେଣ୍ଟ ଅଛି, ସେ ପେସେଣ୍ଟ ସିଭିୟର ଏନିମିଆ ଆଉ ରକ୍ତ ବହୁତ କମ୍ ଅଛି, ସେ ପେସେଣ୍ଟକୁ ବ୍ଲଡ଼ ଦିଆହେବ। ଆମର ଯେଉଁ ଏଠୁ ଗଲା AB positive blood.
ଏ କଣ୍ଟାକ୍ଟ କେମିତି ହେବ? ଯେଉଁଠି ବ୍ଲଡ଼ ଦରକାର କିମ୍ବା କିଛି ଜରୁରୀକାଳୀନ କିଟ୍ କିମ୍ବା ମେଡ଼ିସିନ ଦରକାର, ସେ ଆପଣଙ୍କ ସହ ସେମାନେ କେମିତି ଯୋଗାଯୋଗ?
ଆମେ ସେଗୁଡ଼ା ସବୁ ଚ୍ୟାନେଲାଇଜ୍ କରିବା ଆଉ ଲୋକଙ୍କୁ ପହଞ୍ଚେଇବା। କେମିତି କ'ଣ ଆମେ ସେଇଟା ଲୋକ କେମିତି ଜାଣିବେ ଆଉ ଏଇ ସୁବିଧାଟା କେମିତି ଲୋକ ୟୁଜ୍ କରିପାରିବେ, ପହଞ୍ଚାଇବା ସମସ୍ତଙ୍କୁ। ସେଇଟା ଆମେ ଆଗରୁ ପ୍ଲାନ୍ କରିଛୁ, ବଟ୍ ଆମେ ଜଣେଇବୁ ସମସ୍ତଙ୍କୁ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ପୁରା ଘଟଣା କେମିତି ହେବ ଅପରେଟିଂ ଏବଂ ଯେ କଥା ହେଉଛି ବର୍ଷା ପବନ ସମୟରେ ବି ଇଏ ଅପରେଟିଂ ହେବ। ଆପଣ ଦୃଶ୍ୟ ଦେଖେଇବେ ଅପରେଟିଂ କେମିତି ଚାଲିଛି, ଯେ ଅପରେଟର ରହିଛନ୍ତି ଏବଂ ଡ୍ରୋନ୍କୁ ସମ୍ପୂର୍ଣ୍ଣ ଅପରେଟିଂ କରୁଛନ୍ତି ଏବଂ କେଉଁ କେଉଁ ରୁଟ୍ରେ ଯାଉଛି ତାକୁ ମଧ୍ୟ ଆପଣ ଭିଜୁଆଲ୍ ମାଧ୍ୟମରେ ଦେଖାଉଛନ୍ତି, କାହିଁକିନା ଯେହେତୁ ଘଣ୍ଟା ପ୍ରତି ବେଗ ରହୁଛି 100ରୁ 120 କିଲୋମିଟର, ବହୁତ ସ୍ପିଡ଼ରେ ମଧ୍ୟ ଯାଉଛି, ଅଳ୍ପ ସମୟରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି। ଏନେଇ ଆମେ ଅଧିକ ଆଲୋଚନା କରିବା ଯେଉଁ ଅପରେଟର ରହିଛନ୍ତି।
ये जो ऑपरेटिंग होता है, ये टोटल ऑटोनोमस ऑपरेटिंग होता है और इसके अंदर हम बेसिकली एक इसका पाथ बनाते हैं एयर में, जो कि इस पाथ को इसको हम वे पॉइंट्स देते हैं कि हर इस वे पॉइंट्स को कंप्लीट टच करते हुए इसको आगे निकलना है और अपने मिशन को फॉलो करना है। तो एक बार जो हमने इसके अंदर मिशन में फीड कर दिया और जस्ट ऑटो किया, ऑटो करने के बाद ये सारा का सारा मिशन ऑटोनोमस काम करता है। अपने कंप्लीट मिशन पे जाएगा, अपने लैंडिंग लोकेशन पे पहुंचेगा, वहाँ जाके वो ऑटोनोमस अपना लैंडिंग भी करेगा ऑटोनोमस। कोई हमें इसको मैनुअली लैंडिंग करने की ज़रूरत नहीं है, सारा कुछ ऑटोनोमस है इसके अंदर। हाँ, अगर हम एक बार चार्ज करते हैं तो ये 80 टू 90 किलोमीटर ये अपना दूरी तय कर सकता है एक बार के चार्ज में। और एक बार अगर आप चार्ज करते हैं तो 20 से 25 मिनट्स को चार्जिंग टाइम देना पड़ता है इसको। जी, अगर हल्की ड्रिजल है तो कोई दिक्कत नहीं है इस चीज़ में। अगर बहुत ज़्यादा बारिश है तो फिर तो हम एक्चुअल प्लेन को भी ऑफ करना पड़ता है। तो ऐसा कोई इशू नहीं है, कर सकते हैं कवर हम लोग उसमें। जी, इसके अंदर होता है आरटीएल, मतलब फेल सेफ है, जो कि रिटर्न टू लॉन्च, जहाँ से लॉन्च हुआ है वापस रिटर्न वहीं पे आएगा। अगर बाई चांस कोई भी तकनीकी होती है इसके अंदर तो ये आरटीएल लेके वापस आ जाता है अपना ड्रोन। अभी तो काफ़ी सारे मेंबर्स हैं, अभी मैं काउंटिंग करना पड़ेगा उसके लिए क्या है। बेसिकली अभी तो बहुत सारी टीम्स हमारी इंडिया में वर्क कर रही है, लाइक हिमाचल, उत्तराखंड, भुवनेश्वर हो गया अभी, उसके बाद कोलकाता है, then Bangalore है, उसके बाद गुड़गांव है, बहुत सारी जगह पे हमारी टीम्स, हैदराबाद है, बहुत सारी जगह पे टीम्स काम कर रही है हमारी कंटिन्यूस। ये इसका जो स्पीड है 80 टू 90 किलोमीटर पर आवर की स्पीड से जाता है, जिसका जो पेलोड कैपेसिटी है 2 से लेकर 5 केजी के अप्रोक्स ये पेलोड उठा सकता है वॉल्यूमेट्रिक वेट पे। यस।
Thank you. ଆପଣ ଶୁଣୁଥିଲେ ଅପରେଟର ଯେଉଁମାନେ ରହିଛନ୍ତି କେମିତି ଅପରେଟିଂ ହେବ ଏବଂ ଘଣ୍ଟା ପ୍ରତି ଏ 100 କିଲୋମିଟର ଯିବ। ପ୍ରଥମ ପର୍ଯ୍ୟାୟରେ ଯେଉଁ କୁହାଯାଉଥିଲା ଯେ 35 ମିନିଟ୍ରେ 60 କିଲୋମିଟର ଡ୍ରୋନ୍ଟି ଉଡ଼ିଥିଲା ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ବ୍ଲଡ଼ ନେଇ ବର୍ତ୍ତମାନ ଯାଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି କେଉଁ କେଉଁ ରୁଟ୍ରେ ବର୍ତ୍ତମାନ ଡ୍ରୋନ୍ ଯାଉଛି ଏବଂ ଟାଙ୍ଗି ସିଏଚ୍ସିରେ ପହଞ୍ଚିବା ପାଇଁ ତାଙ୍କର ଯେଉଁ ରୁଟ୍ କରାଯାଇଛି ସେସବୁର ଦୃଶ୍ୟ। ବର୍ତ୍ତମାନ ଅପରେଟିଂ ଚାଲିଛି ଏବଂ ବ୍ଲଡ଼ ମଧ୍ୟ ସାମ୍ପୁଲ୍ ଯାଇଛି ଏବଂ ଟେଷ୍ଟ ହେବ। ଯେ ନୂଆ ଯୁଗାନ୍ତକାରୀ ପଦକ୍ଷେପ ବର୍ତ୍ତମାନ ଏମ୍ସର, ଯେ କେମିତି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ବର୍ଷା ସମୟରେ ଲୋକମାନେ ଯେଉଁମାନେ ଉପାନ୍ତ ଅଞ୍ଚଳରେ ରହୁଛନ୍ତି ସେମାନଙ୍କ ପାଖରେ କେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ଡ୍ରୋନ୍ ସେବାକୁ ସେଥିପାଇଁ ବ୍ୟବହାର କରାଯାଇଛି। ଅପେକ୍ଷା ରହିଲା ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରୋନ୍ ସେବା ଆରମ୍ଭ ହେବ ଏବଂ ଯେଉଁଠି ବି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିନାହିଁ, ଏ ଡ୍ରୋନ୍ ସେବା ମାଧ୍ୟମରେ ଯେଉଁ କୁହାଯାଉଛି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।